ମହାଦେବ। ଏଇଠୁ ଦେଖ, ମୁଁ ଏବେ ଯୋଉ ଅଛି ଯୋଉଠି, ହେଉଛି ଭାରତର ପୁରା ଶେଷ ମୁଣ୍ଡ। ଏଇଠୁ ମାନେ କହିବାକୁ ଗଲେ ଭାରତ ସମୁଦ୍ର ପୁରା, ଆଉ ଭାରତ ଏଇଠି ନାହିଁ। ପୁରା ଏ ଭାଇମାନେ ସମସ୍ତେ ଏଠି ଡାକିଲେ, ଡାକିକି ଜଳିଖିଆ ପାଣି ଭଲ ମନ୍ଦ ପୁରା ଖାଇବା ପିଇବା ଦେଇ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଏବେ ମୁଁ ଯେଉଁ ଆଶ୍ରମରେ ମୁଁ ଥାଇକି ପୂର୍ବରୁ ଭିଡ଼ିଓ କରିଥିଲି, ସେଇ ଆଶ୍ରମରେ ଆକ୍ଚୁଆଲି ମୁଁ ରହିଗଲି ରାତିରେ, ତ ଆଉ ଯାଇପାରିଲିନି। ତ ରହୁ ରହୁ ଏଇଠି କେତେବେଳେ 3 ଦିନ ହେଇଗଲା, ସେଟା ବି ମୁଁ ଜାଣିପାରିଲିନି ଭଲସେ। ତ ଏଇଠି ରହିଲି, ଗୋମାତାଙ୍କର ସେବା ବି କଲି। ଏଇଠି ପୁରା ଗୋଶାଳା, ପୁରା ଚାରିପଟେ ଦେଖିବେ ଗୋଶାଳା। ତାପରେ ସାଧୁମାନଙ୍କ ସାଙ୍ଗରେ ରହିଲି, ତ ଅଲଗା ହିଁ ଏକ୍ସପିରିଏନ୍ସ ରହିଲା। ମାନେ ଏରିଆ ଏତେ ସୁନ୍ଦର ଏରିଆ, ଆପଣଙ୍କୁ ଆଉ କ'ଣ କହିବି, ବହୁତ ହି ମଜା ଲାଗିଲା ରହିବା ପାଇଁ। ତ ରହୁ ରହୁ 3 ଦିନ ରହିଗଲି ଏଠି, ଜାଣିପାରିଲିନି। ତ ସେଥିପାଇଁକା ଆଜି ଏକରେ ତ ଭିଡ଼ିଓ ମୋ ପାଖରେ ଶେଷ ହେଇଗଲା, ଯାହା ବି ପେଣ୍ଡିଂ ଭିଡ଼ିଓ ଥିଲା ସବୁ ଅପଲୋଡ଼ କରିଦେଲି। ତ ଏବେ ମୁଁ ଚାଲିଲି ଭେଟ ଦ୍ୱାରକା। ଭେଟ ଦ୍ୱାରକା ଯିବି, ସେଇଠୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି। ଯାଇଛି ମୁଁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ସେଇଟା ବାସ୍ ଟିକେ ନାକୁ ଭିଡ଼ିଓ କରିଦେଇକି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ଆଉ ଏଠି ଗୁରୁଜୀ ବସିଲେ, ଗୁରୁଜୀଙ୍କ ଏଠି ଏମାନଙ୍କ ସାଙ୍ଗରେ ମୁଁ ଆକ୍ଚୁଆଲି 3 ଦିନ ହେଲାଣି ଆଜି ରହିଛି। ତ ଏମିତି ସାଧୁ ସନ୍ଥଙ୍କ ସାଙ୍ଗରେ ରହିଲେ କୁଆଡ଼େ ଟାଇମ୍ ପଳେଇଲା ଜାଣି ହେଲାନି ଏମାନଙ୍କ ଆଶୀର୍ବାଦରେ। ତ ଚାଲନ୍ତୁ, ଏମାନଙ୍କ ସାଙ୍ଗରେ ରହିଲି, ଗାଈମାନଙ୍କ ସେବା ବି ଏଠି କଲି, ଗୋଶାଳାରେ ପୁରା ସେବା କଲି ସମସ୍ତଙ୍କର। ଭଗବାନଙ୍କୁ ଯୋଉଠି ଶ୍ରୀକୃଷ୍ଣ ପ୍ରଭୁ ବସେଇଥିଲେ ଶିବଲିଙ୍ଗ, ସେଇ ଶିବଲିଙ୍ଗ ପାଖରେ ସେ ପଛପଟେ ଅଛି ମନ୍ଦିର। ତ ରହିଲା ଏ ମନ୍ଦିର। ତ ଏ ମନ୍ଦିରରେ ପୁରା ପୂଜା ବିଧି ଭଲ ମନ୍ଦ ସବୁ ଦେଖିଲି, ସବୁ କଲି। ଗୋଟେ ସୌଭାଗ୍ୟ କହିବାକୁ ଗଲେ ମୋ ପାଇଁ ଏଇଟା। ତ ଚାଲନ୍ତୁ, ଏବେ ମୁଁ ଚାଲିଲି ଭେଟ ଦ୍ୱାରକା ଆଡ଼କୁ। ତ ଆଉ ଲେଟ୍ କରିବାନି, ବହୁତ ଲେଟ୍ ଅଲରେଡ଼ି, ଲେଟ୍ରେ ହିଁ ମୁଁ ପୁରା ବାହାରୁଛି। ଏଠି ସେବା କରିକି ବାହାରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଚାଲନ୍ତୁ, ଗଲାବେଳେ ଆପଣଙ୍କୁ ପୁରା ସେଠିକାର ଇଏ ଦେଖାଉଛି। ଚାଲତା ବାବାଜୀ, ମେ ଚାଲତା। ଚାଲନ୍ତୁ, ବାବାଜୀଙ୍କ ସାଙ୍ଗରେ ଏଇଟା ଲାଷ୍ଟ ମିଟ୍। ଆଉ ଯୋଉ ଭାଇ ଥିଲେ ସିଏ ବି ଦ୍ୱାରକା ପଳେଇଛନ୍ତି ଏଠୁ। ତ ଏଇଠୁ ଭେଟ ଦ୍ୱାରକା ଆଉ 35 କିଲୋମିଟର ରହିଲା। ତ ଚାଲନ୍ତୁ, ଯାଇକି ସେଠି ଆପଣଙ୍କ ସାଙ୍ଗରେ ଦେଖା ହଉଛି ମୁଁ। ଚାଲନ୍ତୁ, ମାଡ଼ିଯିବା ଆମର କର୍ମ ପଥରେ। କର୍ମ ଆକ୍ଚୁଆଲି ଛାଡ଼ିକି ମୁଁ ଏଠି 3 ଦିନ ହେଲାଣି ଆସିକି ରହିଛି, ଯୋଉଟାକି ମୋ ପାଇଁ ଠିକ୍ ନୁହଁ, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଗୁଜୁରାଟ ସାରିବାକୁ ପଡ଼ିବ। ବହୁତ ହି ସୁନ୍ଦର ଜାଗା ଭାଇ। ମୟୂର ଏ ଏରିଆରେ ପୁରା ମୟୂର ମାନେ ଆସିକି ଖେଳୁଛନ୍ତି ସନ୍ଧ୍ୟା ହେଇଗଲେ। ମାନେ ବହୁତ ହି ଏକ ନମ୍ବର ଜାଗା କହିବାକୁ ଗଲେ, ବହୁତ ବଢିଆ ଜାଗା। ତ ଚାଲନ୍ତୁ, ଏବେ ଯିବା ଆମେ। ତ ଭାଇ କିଛି ବାଟ ଚାଲିଲି, କିଛି ବାଟ ନୁହଁ, ବହୁତ ବାଟ ଚାଲିଲି, ରାସ୍ତା ବେଶୀ ନୁହଁ, କାହିଁକି ନା ମୁଁ ଆସିକି ଏନେ ପହଞ୍ଚିଗଲି। ଦେଖନ୍ତୁ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ ମୁଁ ଏବେ ଆସିକି ପହଞ୍ଚିଗଲି। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଯୋଉଟାକି ଗୁଜୁରାଟରେ ଅଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଏଇଠି ପହଞ୍ଚିବା ପାଇଁକା ବେଶୀ ବାଟ ଲାଗିଲାନି, କାହିଁକିନା ଏଇଠୁ 9-10 କିଲୋମିଟର, 10 କିଲୋମିଟର ମାତ୍ର ମୁଁ ଯେଉଁ ଆଶ୍ରମରୁ ଆସିଲି। ତଥାପି ସେ ଭିତରେ ମୋତେ ବିଲକୁଲ ଲିଫ୍ଟ ମିଳିଲାନି। ମାତ୍ର 2-3 କିଲୋମିଟର ମୁଁ ଚାଲିଲା ପରେ, ଢୁ ଢୁ ଖରା ହେଉଛି, 3 କିଲୋମିଟର ଚାଲିଲା ପରେ ମୋତେ ଲିଫ୍ଟ ମିଳିଲା ଗୋଟିଏ, ଯାହାକି ମୋତେ ଆଣିକି ଏଇଠି ପହଞ୍ଚେଇ ଦେଲେ ସେ। ତ ଯାହା ହଉ, ବହୁତ ବଢ଼ିଆ ହେଲା, ମୋର 7ଟା ଜ୍ୟୋତିର୍ଲିଙ୍ଗ ହେଇଗଲା। ଆକ୍ଚୁଆଲି ଦେଖିବାକୁ ଗଲେ, ଯେଉଁଟା ସତ କଥା ଦେଖିବାକୁ ଗଲେ, ଇଏ ହେଉଛି ଜ୍ୟୋତିର୍ଲିଙ୍ଗ ନୁହଁ। ଏଇ ଦେଖିପାରୁଥିବେ ପଛପଟେ ରହିଲା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ମହାଦେବଙ୍କର ଏଇଟା ମୂର୍ତ୍ତି। ଏଇଟା ଆକ୍ଚୁଆଲି କହିବାକୁ ଗଲେ ଜ୍ୟୋତିର୍ଲିଙ୍ଗ ନୁହଁ, ଏଇଟା ଇଏ ହେଉଛି ଉପଲିଙ୍ଗ। ଆକୁ ଜ୍ୟୋତିର୍ଲିଙ୍ଗ ବୋଲିକା କୁଳ ମାନେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜ୍ୟୋତିର୍ଲିଙ୍ଗ ବୋଲି କରିଛନ୍ତି, କିନ୍ତୁ ଏଇଟା ଜ୍ୟୋତିର୍ଲିଙ୍ଗ ଆକ୍ଚୁଆଲି ନୁହଁ, ଏଇଟା ହେଉଛି ଉପଲିଙ୍ଗ। ଆଉ ଗୋଟେ ଜିନିଷ, ଉପଲିଙ୍ଗ ଆଉ ଜ୍ୟୋତିର୍ଲିଙ୍ଗ ଭିତରେ ଫରକ କ'ଣ? ଦୁଇଟାକ କହିବାକୁ ଗଲେ ସେତିକି ମାହାତ୍ମ୍ୟ ରଖେ। ଉପଲିଙ୍ଗ ଯେତିକି, ଜ୍ୟୋତିର୍ଲିଙ୍ଗ ସେତିକି ମାହାତ୍ମ୍ୟ ରଖେ। ଇଏ ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହାକି ନାଁ ତାର ହେଇଛି। କିନ୍ତୁ ଆ ପୂର୍ବରୁ ଆଉଣ୍ଡା ନାଗନାଥ, ଯୋଉଟାକି ମୋର ପୂର୍ବରୁ ଭିଡ଼ିଓ ଗୋଟେ ପଡ଼ିଛି, ଆଉଣ୍ଡା ନାଗନାଥର ଗୋଟେ ମୁଁ ପକେଇଛି ଗୋଟେ ଭିଡ଼ିଓ, ତ ସେଇଟା ଦେଖିବେ। ସିଏ ହେଉଛି ଓରିଜିନାଲ ଜ୍ୟୋତିର୍ଲିଙ୍ଗ, ଇଏ ହେଉଛି ଉପଲିଙ୍ଗ ଆକ୍ଚୁଆଲି କହିବାକୁ ଗଲେ। କିନ୍ତୁ ଏଇଟା ଜ୍ୟୋତିର୍ଲିଙ୍ଗ ବୋଲିକା ଆମର ଗୁଗଲରେ ଲିଷ୍ଟରେ ଆସୁଛି ଏଇଟା। ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇଟା ଜ୍ୟୋତିର୍ଲିଙ୍ଗ କରିଛନ୍ତି। ଆଉ ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରକୁ ଆକ୍ଚୁଆଲି ତିଆରି କରିଥିଲେ ଆମର ଯୋଉ ଟି ସିରିଜର ମାଲିକ ଏ ମନ୍ଦିର ଆକ୍ଚୁଆଲି ତିଆରି କରିଥିଲେ। ତ ଚାଲନ୍ତୁ, ଆଉ ପୂର୍ବରୁ ମୁଁ ଯାଇକି ଗୋଟେ ଥର ବୁଲିକି ଆସିଛି, କାହିଁକିନା ପାଖରେ ବୋଲିକା ମୁଁ ଆସିଥିଲି, ଗୋଟେ ଥର ବୁଲିକି ଯାଇଛି, କାହିଁକିନା 3 ଦିନ କାଳ ରହିଲି ମୁଁ ସେ ଆଶ୍ରମରେ। ଏବେ ଗୋଟେ ଥର ବୁଲିକି ଯାଇଛି, ସେଥିପାଇଁକା ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଯାଇକି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ହି ବଡ଼ ମୂର୍ତ୍ତି ଭାଇ। ଜୟ ହୋ ମହାଦେବ, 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 ଜୟ ହୋ ମହାଦେବ।
ଅତି ସୁନ୍ଦର ଜାଗା ଭାଇ। ଚାଲ ଯିବା ଆଉ ଟିକେ ଆଗକୁ ଯାଇକି ମହାଦେବଙ୍କୁ ଲିଙ୍ଗ ଟିକେ ଦର୍ଶନ କରିଦେଇକି ଆସିବା। ଭାରତର ଆକ୍ଚୁଆଲି କହିବାକୁ ଗଲେ 12ଟା ଜ୍ୟୋତିର୍ଲିଙ୍ଗ, 12ଟା ଉପଲିଙ୍ଗ ଅଛି। ତ ଇଏ ହେଉଛି ଗୋଟେ ଉପଲିଙ୍ଗ, ଯାହାକି ଜ୍ୟୋତିର୍ଲିଙ୍ଗର ଆଖ୍ୟା ଦିଆଯାଇଛି। ଚାଲ, ଯାହା ବି ହଉ, ସେ କୂଳ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ କରିଛନ୍ତି, ସେଥିପାଇଁକା ତା ଉପରେ କୌଣସି ପ୍ରକାର କମେଣ୍ଟ ଆମେ ଦେଇପାରିବାନି। ଆଉ କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଯଦି ଜାଣିନାହାନ୍ତି ଆପଣ ଜାଣିଦିଅନ୍ତୁ, ଇଏ ହେଉଛି ଉପଲିଙ୍ଗ, ଜ୍ୟୋତିର୍ଲିଙ୍ଗ ନୁହଁ। ଆଉ ଗୁଗଲରେ ଶୋ କରୁଛି ସତ କଥା, କିନ୍ତୁ ସାଧୁଙ୍କୁ ଯଦି ପଚାରିବେ ସାଧୁ ଲୋକ ଆପଣଙ୍କୁ କହିବେ, ଆଉ ଗୁଗଲ ଆପଣଙ୍କୁ କହିପାରିବନି। ଗୁଗଲରେ ଯାହା ଲୋକମାନେ ପକାନ୍ତି ଗୁଗଲ ସେଇଆ ଆପଣଙ୍କୁ ଶୋ କରାଏ। ଚାଲନ୍ତୁ ଭିତରକୁ ଯାଇକି ଏବେ ଟିକେ ପୁରା ଭିତରଟା ଦର୍ଶନ କରିଦେଇକି ଆସିବା।
ନମୋ ପାର୍ବତୀ ପତେ, ହର ହର ମହାଦେବ ମହାଦେବ।
ବହୁତ ହି ବଢ଼ିଆ ଦର୍ଶନ ହେଲା। ଆଉ ଯଦି ମୁଁ ଜ୍ୟୋତିର୍ଲିଙ୍ଗରେ ହିସାବ କରିବି ଆମର ମହାଦେବଙ୍କୁ, ତାହେଲେ ମୋର 7ଟା ଜ୍ୟୋତିର୍ଲିଙ୍ଗ ହେଇଯିବ କହିବାକୁ ଗଲେ। ଏଇଟା ସୋମନାଥ 6 ନମ୍ବର, ଇଏ ହେଉଛନ୍ତି 7 ନମ୍ବର। ଆଉ ସେମିତି ହିସାବ କଲେ 14ଟା ଜ୍ୟୋତିର୍ଲିଙ୍ଗ ମୋର ହବ, କାହିଁକିନା ପାରାଳି ବୈଦ୍ୟନାଥ ଆଉ ଗୋଟେ ହେଉଛନ୍ତି ଖାଲି ବୈଦ୍ୟନାଥ, ଯେଉଁଟାକି ଝାଡ଼ଖଣ୍ଡରେ ଅଛନ୍ତି। ସେ ଦୁଇଟା ଭିତରେ କନଫ୍ୟୁଜନ୍ ଅଛି। ମହାରାଷ୍ଟ୍ରରେ ଗୋଟେ ପାରାଳି ବୈଦ୍ୟନାଥ ଯେଉଁ ଜ୍ୟୋତିର୍ଲିଙ୍ଗ, ଆଉ ଗୋଟେ ହେଉଛି ଝାଡ଼ଖଣ୍ଡରେ ଜ୍ୟୋତିର୍ଲିଙ୍ଗ ଅଛି, ସେଇଟା ହେଉଛି ବୈଦ୍ୟନାଥ। ଦୁଇଟା ଭିତରେ ମାନେ ଅଲଗା ଅଲଗା, ସିଏ ବି କଣ୍ଟ୍ରୋଭର୍ସି ଚାଲିଛି କୋଉଟା ଅରିଜିନାଲ ବୋଲିକା। କିନ୍ତୁ ଦୁଇଟା, ଗୋଟେ ହେଉଛି ଉପଲିଙ୍ଗ, ଗୋଟେ ହେଉଛି ଜ୍ୟୋତିର୍ଲିଙ୍ଗ। ଯେମିତିକି ଏଇଟା ନାଗେଶ୍ୱର ଗୋଟେ, ଆଉ ଆଉଣ୍ଡା ନାଗନାଥ ଗୋଟେ। ସିଏ ହେଉଛନ୍ତି ଦୁଇଟା ଭିତରୁ ଗୋଟେ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଗୋଟେ ଉପଲିଙ୍ଗ, ସେମ୍ ଟୁ ସେମ୍। ଆଉ ମୁଁ ସବୁ ତକ ଯଦି ବୁଲିବି ମୋର 14ଟା ଜ୍ୟୋତିର୍ଲିଙ୍ଗ ହେଇଯିବ। ତ ଚାଲନ୍ତୁ, ଏଇଟା ମୋ 7 ନମ୍ବର ଜ୍ୟୋତିର୍ଲିଙ୍ଗ କହିବାକୁ ଗଲେ ହେଇଗଲା। ତ ବୁଲାବୁଲି ହେଇଗଲା, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଏରିଆ। ଚାଲନ୍ତୁ ଏବେ ଯିବା ଆମର ବେଟ ଦ୍ୱାରକା, ଯେଉଁଠିକି 16,108 ଗୋପୀଙ୍କି ପ୍ରଭୁ ଶ୍ରୀକୃଷ୍ଣ ନେଇକି ରଖିଥିଲେ ବାହା ହେଲା ପରେ। ତା ବିଷୟରେ ଆପଣ ନିହାତି ଭାବରେ ଜାଣିଥିବେ, 16,108 ରାଣୀ ତାଙ୍କର ଥିଲେ ବୋଲିକା। ସେଇ 16,108 ରାଣୀ ରଖିଥିଲେ ନେଇକି କୋଉଠି? ବେଟ ଦ୍ୱାରକାରେ। ତ ଚାଲନ୍ତୁ, ପୁରା ଏରିଆ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଏଇନା ଆମେ ପଳେଇବା ବେଟ ଦ୍ୱାରକା, ଚାଲ। ମହାଦେବ। ଚାଲନ୍ତୁ ଭାଇ, ଛାଡ଼ିଦେବା ଏରିଆ, ଛାଡ଼ିଦେବା ଏବେ ଆମେ। ତ ମହାଦେବ। ଭାଇ, ଆସିକି ପହଞ୍ଚିଗଲି ମୁଁ ବେଟ ଦ୍ୱାରକା ଯାହାକୁ କୁହନ୍ତି। ଦ୍ୱାରିକାଠୁ କମ ସେ କମ 35, 40 କି 50 କିଲୋମିଟର, ମୁଁ ଜାଣିନି କେତେ କିଲୋମିଟର। ବାସ୍ ମୁଁ ଚାଲି ଚାଲି ଆସିଛି। ମୋତେ ଭାଇ ମିଳିଗଲେ ବାଟରେ, ମୋତେ ଉଠେଇକି ନେଇକି ଆସିଲେ। ଯୋଉ ଜ୍ୟୋତିର୍ଲିଙ୍ଗ ଯାଇଥିଲି ମୁଁ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ନାଗେଶ୍ୱର ପାଖରୁ ଭାଇ ମୋତେ ମିଳିଗଲେ। ନହେଲେ ଭାଇ ବହୁତ ବାଟ ଚାଲି ଚାଲି ଆସିବାକୁ ମୋତେ ପଡ଼ିଥାନ୍ତା। ଏମିତି ଚାଲି ଚାଲି ଆସୁଥିଲି, ମୋତେ ଉଠେଇକି ବାଟରୁ ନେଇକି ଆସିଲେ ଭାଇ। ଆସିକି ଏଠି ଆଉ ମାନେ ବେଟ ଦ୍ୱାରକା ଯିବା ପାଇଁକା ଡଙ୍ଗାରେ ମୋ ପାଇଁକା ପୁରା ଇଏ ବି କରିଦେଲେ, ଟିକେଟ୍ ବି କରିଦେଲେ ଫ୍ରି ଅଫ୍ କଷ୍ଟ ପୁରା। ମାନେ କହିବାକୁ ଗଲେ ମୋତେ କ'ଣ କଲେ, ଏମିତି ମାନେ ସୁବିଧା ମିଳିଯାଉଛି, କିଛି ବୁଝି ହଉନି। ଆସୁଥିବା ବାଟରେ ଅଟୋମେଟିକ୍ ସୁବିଧା ମିଳିଯାଉଛି, ଟ୍ରାଭେଲ କରିବା ପାଇଁକା ସୁବିଧା, ତା ସାଙ୍ଗରେ ବିନା ପଇସାରେ। ଏଇଠୁ ଦେଖ, ମୁଁ ଏବେ ଯୋଉ ଅଛି ଯୋଉଠି, ହେଉଛି ଭାରତର ପୁରା ଶେଷ ମୁଣ୍ଡ। ଏଇଠୁ ମାନେ କହିବାକୁ ଗଲେ ଭାରତ ସମୁଦ୍ର ପୁରା, ଆଉ ଭାରତ ଏଇଠି ନାହିଁ। ତ ପୁରୀରୁ ଓଖା ଏଇଟା କୁହନ୍ତି, ଯାହାକୁ କୁହନ୍ତିନି ପୁରୀ ଓଖା ଗୋଟେ ବାହାରୁଛି, ଇଏ ହେଉଛି ସେଇ ଓଖା। ତ ଓଖା ସ୍ଥାନରେ ମୁଁ ଅଛି, ବେଟ ଦ୍ୱାରକା। ତ ଚାଲ, ସମୁଦ୍ର ଭିତରେ ଗୋଟେ ଟାପୁ ଭିତରେ ଅଛି ବେଟ ଦ୍ୱାରକା, ସେଇଠିକି ଆମେ ଯିବା, ଚାଲ।
चिड़िया को खिलाओ बिस्किट।
ଦେଖ ଭାଇ, ବହୁତ ଲୋକ ଯାଉଛନ୍ତି ସେଇଥିରେ, ମୁଁ ବି ଏବେ ଯିବି ତାଙ୍କ ସାଙ୍ଗରେ, ଚାଲ ଯିବା। ବୋଟ ଭିତରକୁ ପଳେଇ ଆସିଲେ, ହେଲେ ପ୍ରବଳ ଲୋକ, ମାନେ ବିଶ୍ୱାସ କରନ୍ତୁ, ମେଞ୍ଚେ ମେଞ୍ଚେ ଲୋକଙ୍କ ଭିତରେ ପୁରା ପଶିକି ଅଛି। କାହିଁକି ନା ବେଟ ଦ୍ୱାରକାରେ ଗୋଟେ ଟାପୁ ଭିତରେ ଅଛି। ତ ସେଠିକି ଯିବା ପାଇଁ ହେଲେ ତ ବୋଟରେ ଯିବାକୁ ପଡ଼ିବ ନା। ତ ଗୋଟେ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି କି ଯିବା ପାଇଁକା 30 ରୁପିଆ, 30 ଟଙ୍କା ଯିବା ପାଇଁକା, 30 ଟଙ୍କା ଆସିବା ପାଇଁକା। ସେ ଭାଇ ମୋ ପାଇଁକା ପଇସା ଦେଇଦେଲେ, ସେ ଭାଇ ମୋ ପାଇଁ ପଇସା ପେ କରିଦେଲେ। ତ ମୋର ପୁରା ଯିବା ଆସିବା, ତାପରେ ମୁଁ ଯେଇଠିକି ଆସିଲି ପୁରା ଫ୍ରି ଅଫ୍ କଷ୍ଟ, ପୁରା ମୋର ଚାଲିଛି ହିଁ ଚାଲିଛି। ଏହା ତ ହଉଛି ମୋର ଟ୍ରାଭେଲର ମେନ୍ ମୂଳ ଜିନିଷ କି ବିନା ପଇସାରେ କେମିତି ଯାତ୍ରା କରିବି। ତ ସବୁ ଚାଲିଛି ଦେଖ, ପୁରା ଟାପୁ ଭିତରକୁ ଆମେ ପୁରା ଲଞ୍ଚରେ ଯାଉଛୁ।
ଆଉ
कौन है भैया दो में?
ଭାଇଙ୍କ ଯୋଗୁଁ ମାନେ ସୁବିଧା ହେଇଗଲା ସବୁ।
चलो ଭାଇ, ଟିକେଟ।
ଚାଲନ୍ତୁ ଯିବା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
ସିପ୍ରୁ ଓହ୍ଲେଇକି ପଳେଇ ଆସିଲୁ। ଭାରତର ଶେଷ ଭାଗରେ ଠିଆ ହେଇଛି, ମାନେ ବେଟ୍ ଦ୍ୱାରକା। ଭାରତର ଶେଷ ଭାଗରେ ମୁଁ ଠିଆ ହେଇଛି ବେଟ୍ ଦ୍ୱାରକାରେ। ତ ପଶ୍ଚିମ ଭାରତର ପଶ୍ଚିମ ଭାଗ ଯେଉଁ କୁହନ୍ତି, ସେ ପଶ୍ଚିମ ଭାଗର ବେଟ୍ ଦ୍ୱାରକାକୁ ମୁଁ ଏବେ ଯାଉଛି ଦର୍ଶନ କରିବା ପାଇଁକା, ଦେଖିବା ପାଇଁକା ବେଟ୍ ଦ୍ୱାରକା କେମିତି କ'ଣ ଭଲ ମନ୍ଦ। ଆର ବହୁତ ପ୍ରକାର ହିଷ୍ଟ୍ରି ଅଛି। କିଏ କୁହନ୍ତି କି ମାନେ ଏଇଠିକି ସୁଦାମା ଆସିଥିଲେ, ଏଇଠି ଭେଟ ହେଇଥିଲା, ସେଥିପାଇଁ ବେଟ୍ ଦ୍ୱାରକା କୁହନ୍ତି। ଆକ୍ଚୁଆଲି ଏଠି ଯୋଉଠିକି ମାନେ ସବୁଠୁ ବଡ଼ ସନ୍ଥଜି, ତାଙ୍କୁ ମୁଁ ପଚାରିଥିଲି, ସିଏ ମୋତେ କହିଥିଲେ କି 16,100, ତାଙ୍କର 16 ସହସ୍ର ଗୋପୀ ବୋଲି କୁହନ୍ତି। ଶ୍ରୀକୃଷ୍ଣଙ୍କର 16 ସହସ୍ର ସ୍ତ୍ରୀ ଥିଲେ, ମାନେ ପତ୍ନୀ ଥିଲେ। ତ ସେଇ 16 ସହସ୍ର ଗୋପୀମାନଙ୍କୁ ଏଇଠି ଆଣିକି ରଖିଥିଲେ ଶ୍ରୀକୃଷ୍ଣ। ତ ଏଇଟା ହେଉଛି ପୁରା ସେଇ ନଗରୀ, ପୁରା ବେଟ୍ ଦ୍ୱାରକାର ନଗରୀ ଏଇଟା, ଯୋଉଟା ଶ୍ରୀକୃଷ୍ଣ ଆଣିକି 16 ସହସ୍ର ଗୋପୀଙ୍କୁ ଏଇଠି ରଖିଥିଲେ। ମୁଁ ହେଉଛି ଭାଇ ଶେଷ ଟ୍ରାଭେଲର ଯିଏକି ଡଙ୍ଗାରେ ଆସିଲେ ଏଠିକି। ଆ ପରେ ଯେଉଁମାନେ ସବୁ ଆସିବେ, ସେମାନେ ସବୁ ଆସିପାରିବେ କୋଉ ପଟେ? ଏଇ ଯୋଉ ବ୍ରିଜ ଦେଖୁଛନ୍ତି ପଛପଟେ, ଏଇ ବ୍ରିଜ ପଟେ ଆସିପାରିବେ। ଆଉ କାହିଁକି ନା ଏ ବ୍ରିଜ ଖୋଲିବାକୁ ଯାଉଛି 24-25 ତାରିଖ ବେଳକୁ। ନରେନ୍ଦ୍ର ମୋଦି ଆସୁଛନ୍ତି ଏ ବ୍ରିଜକୁ ଉଦ୍ଘାଟନ କରିବା ପାଇଁକା ଏବେ। ତ ବହୁତ ବଡ଼ ବ୍ରିଜଟା ଭାଇ ତିଆରି ହେଇଛି, ବହୁତ ବଡ଼ ବ୍ରିଜ, 2200 ନା 2300 ମିଟରର ବ୍ରିଜଟା କହୁଛନ୍ତି ଏଇଟା। ବହୁତ ଲମ୍ବା ବ୍ରିଜ ହେଇଛି ଗୋଟେ। ତ ଚାଲ, ଜୟ ଦ୍ୱାରିକାଧୀଶ। ଭାଇ, ବେଟ୍ ଦ୍ୱାରକାରେ ପ୍ରବଳ ଗହଳି। ଆଉ ଭିତରକୁ ଗଲି, ବେଟ୍ ଦ୍ୱାରକାରେ ଗୋଟେ ମେନ୍ ମନ୍ଦିର ଅଛି, ଯାହା ଶ୍ରୀକୃଷ୍ଣଙ୍କ ମନ୍ଦିର, ଆଉ ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ଯୋଉ ମିଳନ ସ୍ଥଳୀ ସେଇଠି ଅଛି କହୁଛନ୍ତି। କିନ୍ତୁ ମୁଁ ଜାଣିନଥିଲି ଯେ ଏଇଠି ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ଭେଟ ହେଇଥିଲା ବୋଲିକା। ଏଇଠିକି ଆସିଲା ପରେ ମୁଁ ଜାଣିପାରିଲି। ଆଉ ବାକି ଯୋଉ ଗୁରୁଜୀଙ୍କ ସାଙ୍ଗରେ ମୁଁ ଯୋଉ ଥିଲି ପୂର୍ବରୁ, ମୋ ଭିଡ଼ିଓ ଦେଖିଥିବେ, ଯୋଉ ଗୁରୁଜୀଙ୍କ ସାଙ୍ଗରେ ଥିଲି, ସେଇ ଗୁରୁଜୀ ମୋତେ କହିଥିଲେ କି ବେଟ୍ ଦ୍ୱାରକାରେ 16,108 ଗୋପୀଙ୍କି ଏଇଠି ରଖିଥିଲେ ବୋଲିକା। ତ ଏ କଥା ବି ସତ ହେଇଥିବ, କାହିଁକିନା ବେଟ୍ ଦ୍ୱାରକାର ଗୋଟେ ଟାପୁରେ ଅଛି, ମାନେ ଗୋଟେ ଆଇସଲ୍ୟାଣ୍ଡ କହିବାକୁ ଗଲେ ଗୋଟେ ଲ୍ୟାଣ୍ଡରେ ଅଛି, ସମୁଦ୍ର ଭିତରେ ଗୋଟେ ଲ୍ୟାଣ୍ଡ ଏଇଟା। ତ ଗୋଟେ ଟାପୁ ଭିତରେ ଅଛି। ତ ବହୁତ ବଡ଼ ଟାପୁ କହିବାକୁ ଗଲେ, ବହୁତ ବଡ଼ ଏରିଆ। ଦେଖୁଥିବେ, ଗାଡ଼ି ଫାଡ଼ି ଭଲ ମନ୍ଦ ସବୁ ଚାଲିଛି ଏଠି। ଡଙ୍ଗାରେ ଏଇଠିକି ଆସିବାକୁ ପଡୁଛି। ଏବେ ତ ବ୍ରିଜ ତିଆରି ହେଇଗଲା, ଆଉ ଏବେ ତ ସବୁ ଲୋକମାନେ ବ୍ରିଜରେ ଆସିବେ। ଲୋକମାନେ ଏବେ ସବୁ ବ୍ରିଜରେ ଆସିବେ, ଆଉ କିଛି ଟେନସନ ନାହିଁ। ଆଉ ବାକି ବହୁତ ବଡ଼ ଏରିଆ କହିବାକୁ ଗଲେ ଏଇଟା ଗୋଟେ ହେଇଛି, ମାନେ ଯାହାହେଲେ ତ ସତ ହେଇଯିବ, କାହିଁକିନା 16,108 ଲୋକ ରହିବା ପାଇଁକା ତ ମାନେ ଜାଗା ଦରକାର ନା। ତ 16,108 ଗୋପୀଙ୍କି ଶ୍ରୀକୃଷ୍ଣ ରଖିଥିଲେ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଘର ବି ତିଆରି କରିଥିଲେ। ତ ଏବେ ତ କିଛି ନାହିଁ, ଚାରିଆଡ଼େ ଖାଲି ଘର ଦ୍ୱାର, ମାନେ ମେଞ୍ଚେ ମେଞ୍ଚେ ଘର ହେଇଗଲାଣି। ତ ବହୁତ ବଡ଼ କହିବାକୁ ଗଲେ ବେଟ୍ ଦ୍ୱାରକା ବହୁତ ବଡ଼ ହେଇଛି, ମାନେ ଟାପୁଟା, ଆଇସଲ୍ୟାଣ୍ଡଟା ବହୁତ ବଡ଼ ଆଇସଲ୍ୟାଣ୍ଡଟା ଏଇଟା ଗୋଟେ। ମାନେ ଗୋଟେ ଆଇସଲ୍ୟାଣ୍ଡ ବୋଲି ବିଲକୁଲ ଲାଗିବନି, କାହିଁକି ନା ପୁରା ଗୋଟେ କହିବାକୁ ଗଲେ ଗୋଟେ ଗାଁ ତ ବହୁତ ବଡ଼ ଏରିଆ। ଆଉ आगे क्या पता और क्या क्या है इधर। बस एक आइसलैंड है, और क्या है इधर? ବାସ୍ ଭାଇ, ରିଟର୍ନ ପଳେଇ ଆସିଲୁ। ବେଟ୍ ଦ୍ୱାରକାରେ ଆଉ କିଛି ମିଳିଲାନି ଦେଖିବା ପାଇଁ। ବାସ୍ ଦେଖିପାରୁଥିବେ, ଖାଲି ଗୋଟେ ଟାପୁଟେ। ଏ ବହୁତ ବଡ଼ ସମୁଦ୍ରକୁ ଲାଗି ଗୋଟେ ବହୁତ ବଡ଼ ଟାପୁ ହେଇଛି, ତା ବିନା ଆଉ କିଛି ନାହିଁ ବେଟ୍ ଦ୍ୱାରକାର। ଆଉ ଖାଲି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ମନ୍ଦିର ଥିଲା। ବହୁତ ବଡ଼ ମନ୍ଦିର ଆସୁଛି ଭିତରେ ଥିଲା ଗୋଟେ। ବହୁତ ଲୋକ ବି ଯାଉଛନ୍ତି। ଟୁରିଷ୍ଟ ପ୍ଲେସଟା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ। ଆଉ ବହୁତ ହି ସୁନ୍ଦର ଜାଗା କହିବାକୁ ଗଲେ, ଦେଖିବାକୁ ଗଲେ। ବାହାରକୁ ଆସିବେ, ସେ ଭିତରକୁ ପଶିବେ କି ଜାଣିପାରିବେନି ଆପଣ। ଯଦି ବାହାରକୁ ଆସିବେ, ତାହେଲେ ହିଁ ଜାଣିପାରିବେ ମାନେ କେତେ ସୁନ୍ଦର ଲାଗୁଛି ପୁରା ଏରିଆ। ବହୁତ ହି କହିବାକୁ ଗଲେ ବହୁତ ସୁନ୍ଦର ଏରିଆ। ଆଉ ବହୁତ ନା ଡଙ୍ଗା ଫଙ୍ଗା ଭଲ ମନ୍ଦ ବହୁତ ସାରା ପଡ଼ିଛି। ବହୁତ ହି ସୁନ୍ଦର ଲାଗୁଛି ବାହାରକୁ ଆସିଲା ପରେ। ଆଉ ବାକି କ'ଣ, ଚାଲ। ମତେ ବି ଗୋଟେ ଜିନିଷ ସତ ଲାଗିଲା, କାହିଁକି ନା ଦେଖନ୍ତୁ, ଏଇଠି ଅଛି ଆଗରେ ଗୋପୀ ତାଲାବ। ଦ୍ୱାରିକାରେ ଯୋଉ ରାସ୍ତା ଦେଇକି ମୁଁ ଆସିଲି ଏବେ, ସେ ରାସ୍ତାରେ ଅଛି ଗୋଟେ ଗୋପୀ ତାଲାବ। ମୁଁ ଗୋପୀ ତାଲାବ କାହିଁକି ଗଲି ନା, ଗଲା ବେଳକୁ ତା କଭର କରିବି ବୋଲିକା। ବହୁତ ଟୁରିଷ୍ଟ ସେଠିକି ବି ଯାଆନ୍ତି। ସେଠି ମୁଁ ପଳେଇ ଆସିଛି। ଏବେ ଗଲାବେଳକୁ ସେଠିକି ଯିବି। ଚାଲନ୍ତୁ, ବହୁତ ସୁନ୍ଦର ଜାଗାକୁ ଟିକେ ଅନୁଭବ କରିବା ଆଉ ଆମେ ରିଟର୍ନ ପଳେଇବା ଆମେ। ଚାଲନ୍ତୁ, ଡଙ୍ଗା ଆସିଗଲାଣି, ଆମେ ଏବେ ରିଟର୍ନ ପଳେଇବା।
Hearts running wild. Never sleep, never stop. As we shout from the top,
ଭାଇ, ଦୃଶ୍ୟ ଦେଖିବ ତ ଏଇଠିକାର, ବାह!
we're gonna be.
ମଜା ଆସିଗଲା।
We're gonna be two hearts running wild.
ଏମିତି ଡଙ୍ଗା ଲାଗୁଛି ଆସିକି ସେଇଠୁ ପୁରା ସେ ମୁଣ୍ଡରୁ ଆମେ ଆସିଥିଲୁ ଏଇଠିକି। ଲୋକମାନେ ଏମିତି ଓହ୍ଲେଇବେ ଏଇଠି। ଆଉ ବାକି ବ୍ରିଜ୍ ତ ଚାଲୁ ହେଇନି, ବ୍ରିଜ୍ ଚାଲୁ ହେଇଯିବ ଆଉ 2-4 ଦିନ ଭିତରେ, 4-5 ଦିନ ଭିତରେ। ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା। ଏଇ ଲଞ୍ଚରେ ଆମେ ବି ଯିବୁ। ଭିତରେ ଦେଖ ଡ୍ରାଇଭର କେମିତି ଚଲାଉଛି, ଏଇଟା ଦେଖିପାରୁଥିବେ। ତ ଏଇଥିରେ ଆମେ ଏବେ ପୁରା ଯିବୁ ଏଇନା ରିଟର୍ନ। ଲୋକ ପୁରା ମାଛି ଭଳିଆ ଚଢ଼ିଗଲେ ପୁରା। ଏଇ ହେଉଛି ଡ୍ରାଇଭର କ୍ୟାବିନ୍, ଏ ଭିତରେ ଡ୍ରାଇଭର ରୁହନ୍ତି। ଆସିକି ପହଞ୍ଚିଗଲି ପୁରା ମେନ୍ ଜାଗାରେ। ଜାଗା ମିଳିଯିବ ବସିବା ପାଇଁକା ଏବେ ଟିକେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt.
ଭାଇ, ବେଟ୍ ଦ୍ୱାରକା ବୁଲାବୁଲି କରିକି ପଳେଇ ଆସିଲି। ଆଉ ଏଇଠୁ କୁଆଡ଼େ ଯିବି, କ'ଣ କରିବି ମୁଁ ଜାଣିନି, କିନ୍ତୁ ଏଇଠୁ ଗୋପୀ ତାଲାବ ଯିବାର ଅଛି ମୋତେ। ଗୋପୀ ତାଲାବରୁ ରାସ୍ତା ଅଛି ଅହମ୍ମଦାବାଦ ତର ଆଡ଼କୁ ଯିବା ପାଇଁକା। ତ ମୋତେ ଯିବାର ଅଛି ଅହମ୍ମଦାବାଦ। ତ କ'ଣ କରିବି କ'ଣ ନାହିଁ, ତ ସେ ବିଷୟରେ ବିଲକୁଲ କିଛି ବି ଜାଣିନି। ଦେଖାଯାଉ କ'ଣ ହେଉଛି। ଆଉ ଯେଉଁ ଭାଇ ଦୁଇ ଜଣ ସାଙ୍ଗରେ ଆସିଥିଲି, ତାଙ୍କରି ସାଙ୍ଗରେ ମୁଁ ଚାଲିଲି ଗୋପୀ ତାଲାବ ପାଖକୁ। ନହେଲେ ଏଇଠୁ କମସେ କମ୍ 25 କିଲୋମିଟର ଗୋପୀ ତାଲାବ ହେବ। ସେ ପହଞ୍ଚି ପାରିବିନି କି ମୁଁ ଯାଇ ବି ପାରିବିନି। ବାଟରେ କେଉଁଠି ରହିବି, କ'ଣ କରିବି ମୁଁ ଜାଣିନି। ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ରହିବା ପାଇଁ ଗୋଟେ ବି ଜାଗା ନାହିଁ। ଚାଲ ଦେଖିବା, ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଜଣା ପଡ଼ିବ ଗଲା ପରେ।
Bed, but you keep me on read. Oh, everything is like a test. I better not text or I'll come off desperate.
ତ ଚାଲ ଭାଇ, ଭାଇଙ୍କ ସାଙ୍ଗରେ ମୋର ଯାତ୍ରା ଏଇ ପର୍ଯ୍ୟନ୍ତ ଥିଲା। ଆଉ ଏଇଠୁ ସିଏ ଅଲଗା ଯିବେ, ଏଇଠୁ ମୁଁ ବି ଅଲଗା ଯିବି। ଦୁଇ ଜଣଙ୍କର ଅଲଗା ଅଲଗା ହେବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much ଭैया। ଦୁଇ ଜଣ ନ ମିଳିଥିଲେ ହୁଏତ ମୁଁ ହଇରାଣ ହେଇଯାଇଥାନ୍ତି, ଏ ଦୁଇ ଜଣ ମିଳିଗଲେ। Bye bye, चलते हैं। ତ ଚାଲ, ଏବେ ଦୁଇ ଜଣଙ୍କ ଯୋଗୁଁ ମୁଁ ଆସିକି କିଛି ବାଟ ତ ପହଞ୍ଚିଗଲି, ନହେଲେ ପୁରା ହଇରାଣ ହରକତ ହେଇଥାନ୍ତି ମୁଁ ପୁରା। ଚାଲ ଏବେ ତ ଏଠି ଗୋଟେ କ'ଣ ଭାଇ ଡାକିଲେଣି, ପଛପଟେ କହିଲେ ଡାକିଲେଣି ମୁଁ ଯିବା ପାଇଁ। ଚାଲ ଯିବା ସେଠି। ତ ପୁରା ଏ ଭାଇମାନେ ସମସ୍ତେ ଏଠି ଡାକିଲେ, ଡାକିକି ଜଳିଖିଆ ପାଣି ଭଲ ମନ୍ଦ ପୁରା ଖାଇବା ପିଇବା ଦେଇ, ମାନେ ମୋତେ ବସେଇ ପାଣି ଫାଣି ପିଆଇ ପୁରା ରେଡି କରିକି ପୁରା ଛାଡ଼ିଲେ ଏଠି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ସତ କଥା, ଗୁଜୁରାତି ମାନଙ୍କର ହୃଦୟ ଅଲଗା ପ୍ରକାର କହିବାକୁ ଗଲେ। क्या बोलते हैं गुजराती में? मतलब बहुत अच्छे हैं, तो क्या बोलते हैं गुजराती में? हाँ, ତ ଯାହା ବି କହିଲେ ସିଏ ବହୁତ ବଢ଼ିଆ। ଗୁଜୁରାତିର ଲୋକମାନେ ବହୁତ ଏକ ନମ୍ବର ଲୋକ, ସତ କଥା। सही में मैं गुजरात जितना घुमा ना, मुझे सबसे अच्छा लगा ये तो लोगों का जो रहता है ना, प्यार रहता है, भावना रहता है ना, अलग टाइप का है। मुझे महाराष्ट्र में भी इधर अच्छा लगा बहुत ही। ତ ଚାଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚାଲ, ଆମେ ଯିବା ଆଗକୁ ଏବେ ପୁରା।
Me like cats and a string.
ଉଫ୍, ଚାଲ, ଭାଇମାନେ ତ ବହୁତ ସାହାଯ୍ୟ କଲେ। ଏବେ କୋଉଠି ରହିବା, କ'ଣ କରିବା ଦେଖିବା, ଜାଗା ଟିକେ ଖୋଜିବା ରହିବା ପାଇଁ ରାତିରେ। ଆଉ କିଛି ତ କାହିଁ ସାଧନ ଦେଖାଯାଉନି। ସନ୍ଧ୍ୟା ହେଇ ଆସିଲାଣି, 6:30, 7ଟା ବାଜିବ ଏଇନେ। ଦେଖାଯାଉ କ'ଣ ହେଉଛି। ଆଉ ତ ଭାଇ, ଫାଇନାଲ ଆସିକି ପହଞ୍ଚିଗଲି ଗୋପୀ ତାଲାବ ପାଖରେ। ତ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି ଗୋପୀ ତାଲାବ, ହେଲେ ଗୋପୀ ତାଲାବ ଦେଖେଇ ହେବନି, କାହିଁକିନା ଏବେ ରାତି ହେଲାଣି ଆସିକି 9ଟା। ଆଉ ସେଠୁ ମୋତେ ଏଠିକି ଆସିଲା ଭିତରେ ଟାଇମ୍ ହେଇଗଲା, ପୁରା ସନ୍ଧ୍ୟା ହେଇଯାଇଥିଲା, ପୁରା ରାତି ସନ୍ଧ୍ୟା 7, 7:30 ହେଇଯାଇଥିଲା। କାହିଁକିନା ବାଟରେ ମୋତେ ଲିଫ୍ଟ ବିଲକୁଲ ମିଳୁନଥିଲା। ଗୋଟିଏ ଲିଫ୍ଟ ମିଳିଲା, ଯିଏକି ଆଜି ସଣ୍ଡେ ନା, ଆଜି ହେଉଛି ରବିବାର, ସେଥିପାଇଁ ବହୁତ ଲୋକ ଯିବା ଆସିବା ହଉଥିଲେ, ବେଟ୍ ଦ୍ୱାରକା ଯାଉଥିଲେ, ବହୁତ ଲୋକ ବେଟ୍ ଦ୍ୱାରକା ଯାଇଥିଲେ। ତ ସେଠୁ ଫେରିଲା ବେଳକୁ ଯୋଉ ଗୋଟେ ଅଟୋ ବାଲା ଭାଇ, ବହୁତ ଅଟୋ ପଳେଇଲା, କେହି ନେଲେନି ମୋତେ। ଗୋଟେ ଅଟୋ ବାଲା ଭାଇ ମୋତେ ପଚାରିଲେ କି ଭାଇ, ତମେ ଯିବ କି? ମୋତେ ପଚାରିଲା, ମୁଁ କହିଲି ଭାଇ, ମୋ ପାଖରେ ପଇସା ନାହିଁ। ତାକୁ ମନା କରିଦେଲି। କହିଲି ଭାଇ, ବିନା ପଇସାରେ, ମୁଁ କହିଲି ଭାଇ, ମୋ ପାଖରେ ପଇସା ନାହିଁ। କହିଲାକୁ ସେ କହିଲେ, କିଛି ସମୟ ଭାବିଲା, ଭାବିକି କହିଲା ଭାଇ ଚାଲ। ମୋତେ ପଛରେ ବସେଇଲା, ନେଇକି ଆସିଲା ଆଉ ସିଧା ଆଣି ଗୋପୀ ତାଲା ପାଖରେ ହିଁ ଓହ୍ଲେଇ ଦେଲା। କହିଲା ଭାଇ, ଏଇଠିକି ମୁଁ ଯିବି। ମୁଁ ଭାବିଲି, ମୁଁ କହିଲି ଭଗବାନଙ୍କର ବହୁତ କୃପା, ସତ କଥା, ଭଗବାନଙ୍କ ଯୋଗୁଁ ସବୁ କିଛି ସୁବିଧା ମିଳିଯାଉଛି, ଏତେ ବଢିଆ ସୁବିଧା ମିଳୁଛି। ଆଉ ଏଠିକି ପହଞ୍ଚିଲା ପରେ ଆସିକି ମୁଁ ପଚାରିଲି ଲୋକମାନଙ୍କୁ କି ଭାଇ, ଆଉ କୋଉଠି କ'ଣ ରହିବାର ସୁବିଧା ଅଛି କି, ଭଲ ମନ୍ଦ ପଚାରିଲାକୁ ଜଣେ ଭାଇ ଆସିଲେ। ଆସିକି ମୋର ଆଧାର କାର୍ଡ ନେଲେ, ଭଲ ମନ୍ଦ ପଚାରିଲେ, ମୋ ୟୁଟ୍ୟୁବ ଚ୍ୟାନେଲ ବି ପଚାରିଲେ। ତାପରେ ଆଣିକି ମୋତେ ରୁମ୍ରେ, ପୁରା ତାଙ୍କର ପର୍ସନାଲ ରୁମ୍ ଏଇଟା, ସେଇଠି ଆଣିକି ମୋତେ ରଖିଥିଲେ। ଦେଖିପାରୁଥିବେ ପୁରା ଜିନିଷପତ୍ର ଥୁଆ ହେଇଛି ସେଠି, ପୁରା ପର୍ସନାଲ ରୁମ୍। ଆଉ ଏଠି କିଛି ରହୁନାହାନ୍ତି, ମାନେ ଜଷ୍ଟ ଏମିତି ଆସୁଛନ୍ତି ମଝିରେ ମଝିରେ, କେମିତି କ'ଣ ରୁଆ ରୁଇ କରୁଛନ୍ତି, ନହେଲେ ରହୁନାହାନ୍ତି।
ମୋତେ ତାଙ୍କ ରୁମ୍ ଭିତରେ ଛାଡ଼ିଦେଲେ। ମାନେ ଭଗବାନଙ୍କର କେତେ ଭରସା ଦେଖନ୍ତୁ, ମାନେ ଭଗବାନଙ୍କର କେତେ କୃପା, ପ୍ରଭୁଙ୍କର କେତେ କୃପା, ମୋତେ ଜାଗାରେ ଆଣିକି ପହଞ୍ଚେଇଲେ, ସେଠି ରହିବା ପାଇଁ ରୁମ୍ ଦେଲେ, ପୁଣି ପର୍ସନାଲ ଜଣଙ୍କ ରୁମ୍। ମାନେ କେହି ଭରସା କରିକି ଆଜିକାଲି କେହି ଦଉନାହାନ୍ତି କାହାକୁ ରହିବା ପାଇଁକା, କିନ୍ତୁ ସିଏ ମୋତେ ଭରସା କରିକି ଦେଲେ ରହିବା ପାଇଁ, ଏ ଜାଗାରେ ରଖିଦେଲେ ମୋତେ। ସେଥିପାଇଁକା ଭଗବାନଙ୍କୁ ଭରସା ରଖ ଭାଇ ସବୁବେଳେ, କେବେ କିଛି ଅସୁବିଧା ହବନି। ଆଉ ସିଏ ଆଣିକି ମୋତେ ରୁମରେ ରଖିଲେ, ଆଉ ଜଣେ ଭାଇ ମୋ ପାଇଁ ଖାଇବା ବ୍ୟବସ୍ଥା କଲେ। ଦେଖିପାରୁଥିବେ କେତେ ସୁନ୍ଦର ଖାଇବା। ଆଉ ଜଣେ ଭାଇ ମୋ ପାଇଁ ଏ ଖାଇବା ବ୍ୟବସ୍ଥା କରିଛନ୍ତି, ବହୁତ ବଢିଆ, ବହୁତ ସୁନ୍ଦର ଖିଚୁଡ଼ି ଆଉ ତରକାରୀ, ତା ସାଙ୍ଗେ ଗୋଟେ ଚଟନି ଆଉ ରୁଟି। ଏତେ ସୁନ୍ଦର ଖାଇବା, ରହିବା ପାଇଁକା ରୁମ୍ ଆଉ ଶୋଇବା ପାଇଁକା ଜାଗା, ବାସ୍। ଆଉ କ'ଣ ମୋର ଦରକାର? ମୋର ଆଉ କିଛି ଦରକାର ନାହିଁ। ଭଗବାନଙ୍କର ବହୁତ କୃପା। ଚାଲନ୍ତୁ, ହୁଏତ ଆଜିର ଭିଡ଼ିଓଟା ଏତେ ଭଲ ନ ଲାଗିଥାଇପାରେ। ଯଦି ଭିଡ଼ିଓଟି ଭଲ ନ ଲାଗିଥାଏ, ତାହେଲେ କ୍ଷମା କରିବେ ମୋତେ। ଆଉ ମୋର ଟିକେ ପ୍ରୋବ୍ଲେମ୍ କ'ଣ, ମାନେ ଏପଟ ସେପଟ ଯିବା ଆସିବା ଭଲ ମନ୍ଦରେ ମୋତେ ଭିଡ଼ିଓ ବନେଇବାରେ ଟିକେ ପ୍ରୋବ୍ଲେମ୍ ବି ହେଇଯାଏ ବେଳେବେଳେ। ତ କ'ଣ କରିବି ଆଉ, ମୋତେ କ୍ଷମା କରିବେ ଆପଣ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣଙ୍କ ସାଙ୍ଗରେ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। କାଲି ଆପଣଙ୍କୁ ପୁରା ଗୋପୀ ତାଲାବ ମୁଁ କାଲି ବୁଲେଇବି। ତ ଚାଲନ୍ତୁ, ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।